ହ୍ୟାଲୋ, ହାଏ, ନମସ୍କାର ସମସ୍ତଙ୍କୁ, ଶୁଭ ସକାଳ। ମୁଁ ସ୍ୱାତି ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏଇ ଛୋଟ ମିନି ବ୍ଲଗ୍କୁ। ଯେହେତୁ ସକାଳ 7ଟାରୁ କଲେଜ, ତେଣୁ କ'ଣ ଖାଇକି କଲେଜ ଯିବି ଭାବି ପାରିଲିନି। ତେଣୁ ମୋ ମାଆଙ୍କ ସିଲେଇ ମ୍ୟାଡ଼ାମଙ୍କ ଘରେ ଗତକାଲି ଯେଉଁ ପାଚିଲା ମିଠା ଆମ୍ବ ଦେଇଥିଲେ, ସେଇଟା ଟିକେ ଖାଇକି ମୁଁ ବାହାରିଗଲି କଲେଜ। କଲେଜରେ ଆଜିଥିଲା ଆମର ଗୋଟେ ବର୍ଥଡେ ସେଲିବ୍ରେସନ୍, ମାନେ ଆମ ବର୍ଥଡେ ଗାର୍ଲ ମିସ୍ ନିକିତା ଓରଫ ଓମେନ୍ ଅଫ୍ the ଇଭେଣ୍ଟଙ୍କ happy ବାଲା ବର୍ଥଡେ। ସିଏ ନିଜେ କେକ୍ର କଭରଟାକୁ ଓପନ୍ କଲେ ଆଉ ନିଜେ ହିଁ କେକ୍ଟାକୁ ସଜେଇ ନେଲେ, ମାନେ କାହାରି ସାହାଯ୍ୟ ତାଙ୍କୁ ଦରକାର ପଡ଼ିଲା ନାହିଁ। ଆଉ ତାପରେ ଆରମ୍ଭ ହେଇଗଲା କେକ୍ କଟିଂ। ଯେମିତି ପୂର୍ବ ପୁରାତନ ନିୟମ ଅଛି ଯେ କେକ୍ କଟିଂ ପରେ କେକ୍ର କ୍ରିମ୍ରେ ମେକଅପ୍ କରାହେବ, ସେଇଟା ବି କରାଗଲା। ଯେହେତୁ ଖରା ବହୁତ ହେଉଛି ଆଉ ଆମେ ସକାଳ 7ଟାରୁ ଯାଇଥିଲୁ କଲେଜ, ଆଉ କେକ୍ କଟିଂ ସରିଲା ବେଳକୁ ଗୋଟେ ପାଖାପାଖି ହେଇଯାଇଥିଲା। ତେଣୁ କେକ୍ କଟିଂ କରିକି ଆଉ କେକ୍ ଖାଇକି ଆମେ ଚାଲିଲୁ ଘରକୁ। ଲଞ୍ଚ ପାଇଁ ମା ବନେଇଥିଲେ ଆଳୁ ମିଲ୍ ମେକର ଝୋଳ, ତା ସହିତ ଭେଣ୍ଡି ଆଉ ଟମାଟୋ ପୋଡ଼ା ଆଉ ଖଟା ଶାଗ। ଗୋଟେ ଟେଷ୍ଟି ଲଞ୍ଚ କରିକି ମୁଁ ଚାଲିଲି ଶୋଇବାକୁ। ସନ୍ଧ୍ୟାରେ ମା ଆଉ ମୁଁ ମିଶିକି ଚାଲିଲୁ ଟିକେ ସପିଂ କରିବା ପାଇଁ। ସପିଂ କଥା ଶୁଣିଲେ ତ ମୋ ଖୁସି କହିଲେ ନ ସରେ। ଆଉ ପୁଣି ଅନ୍ୟ ଜଣଙ୍କ ପଇସାରେ ସପିଂ କରିବାର ମଜାଟା ତ ବର୍ଣ୍ଣନା ବି କରିହେବନି। ପ୍ରାୟ 2.5 ଘଣ୍ଟା ପର୍ଯ୍ୟନ୍ତ ଅନେକ ଗୁଡ଼ା ଡ୍ରେସ୍ ଦେଖିଲା ପରେ ଥକି ଯାଇକି ମା ଆଉ ମୁଁ ଟିକେ ଆଇସ୍କ୍ରିମ୍ ଖାଇକି ଘରକୁ ଫେରିଲୁ। ଯେହେତୁ କିଣାକିଣି ସାରିକି ଘରକୁ ଫେରିଲା ବେଳକୁ ବହୁତ ଲେଟ୍ ହେଇଯାଇଥିଲା ଆଉ ବାବା ବି ଡିନର୍ କରିବେନି, ତେଣୁ ଭୁଜା ସହ ଦିନରେ ଯେଉଁ ଆଳୁ ମିଲ୍ ମେକର୍ ତରକାରୀ ହେଇଥିଲା, ସେଇଟା ଗୋଳେଇକି ଡିନର୍ କମ୍ପ୍ଲିଟ୍ କଲି। ରହିଲି ଫ୍ରେଣ୍ଡସ୍, ଗୁଡ୍ ନାଇଟ୍।
ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତେବେ ଏହାକୁ ଲାଇକ୍, କମେଣ୍ଟ ଆଉ ସେୟାର କରିବେ ଆଉ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ।